ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ନିଷ୍କଳଙ୍କ ମହାଦେବ ମନ୍ଦିର ବିଷୟରେ କହିବି। ଏହି ମନ୍ଦିର ଗୁଜୁରାଟର ଆରବ ସାଗରରେ ଅବସ୍ଥିତ। ଏହି ଜାଗାରେ ପାଣ୍ଡବମାନଙ୍କୁ ମୁକ୍ତି ମିଳିଥିଲା। ଆସନ୍ତୁ ଜାଣିବା ମନ୍ଦିରର ରହସ୍ୟ। ଗୁଜୁରାଟ ଭାବନଗରର କୋଲିଆ ସମୁଦ୍ର କୂଳରୁ 3 କିଲୋମିଟର ଆରବ ସାଗରରେ ଏହି ମନ୍ଦିର ଅବସ୍ଥିତ। ଆରବ ସାଗର ଲହରୀ ପ୍ରତିଦିନ ଏହି ମନ୍ଦିରରେ ଶିବଲିଙ୍ଗର ଜଳାଭିଷେକ କରେ। ଭକ୍ତମାନେ ଏହି ମନ୍ଦିରକୁ ଚାଲିକି ଯାଆନ୍ତି। ଏଥିପାଇଁ ସେମାନେ ଜୁଆର ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ପ୍ରବଳ ଜୁଆର ସମୟରେ ଏହି ମନ୍ଦିରର କେବଳ ଉପର ଭାଗ ଏବଂ ପତାକା ଦେଖାଯାଏ। ଏହାକୁ ଦେଖି କାହାକୁ ଲାଗିବନି ଯେ ପାଣି ଭିତରେ ଏକ ସୁନ୍ଦର ମହାଦେବ ମନ୍ଦିର ଅଛି। ସେଠାରେ 5ଟି ଭୂମି ଶିବଲିଙ୍ଗ ଅଛି। ଏହାର ମାନେ ଏହି ଶିବଲିଙ୍ଗ ଆପେ ଆପେ ସୃଷ୍ଟି ହୋଇଛି। ଏହି ମନ୍ଦିରଟି ମହାଭାରତ ସହିତ ଜଡ଼ିତ ଅଛି। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଯୁଦ୍ଧ ଜିତିଥିଲେ। ସେହି ଯୁଦ୍ଧରେ ସେମାନେ ତାଙ୍କର ଆତ୍ମୀୟମାନଙ୍କୁ ବଧ କରିଥିଲେ। ଯୁଦ୍ଧର ସମାପ୍ତି ପରେ ପାଣ୍ଡବମାନେ ତାଙ୍କର ଆତ୍ମୀୟମାନଙ୍କୁ ବଧ କରିବାର ପାପକୁ ପଶ୍ଚାତାପ କରୁଥିଲେ। ଏହି ପାପର ମୁକ୍ତି ପାଇଁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ ସେହି ପାପରେ ମୁକ୍ତି ପାଇଁ ଉପାୟ ପଚାରିଲେ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଏକ କଳା ପତାକା, ଏକ କଳା ଗାଈ ଦେଲେ ଏବଂ ପାଣ୍ଡବମାନଙ୍କୁ କହିଲେ ଏହି ଗାଈକୁ ଅନୁସରଣ କରି ଯିବାକୁ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଲେ ଯେ ଯେତେବେଳେ ଏହି କଳା ପତାକା ଏବଂ କଳା ଗାଈର ରଙ୍ଗ ବଦଳି ଧଳା ହୋଇଯିବ, ସେତେବେଳେ ତୁମେମାନେ ପାପରୁ ମୁକ୍ତି ପାଇବ। ସେହି ସ୍ଥାନରେ ତୁମେମାନେ ଭଗବାନ ଶିବଙ୍କର ଆରାଧନା କରିବ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ହାତରେ କଳା ପତାକା ଏବଂ କଳା ଗାଈକୁ ଅନୁସରଣ କରି ଚାଲିବା ଆରମ୍ଭ କଲେ। ବହୁତ ଦିନ ପର୍ଯ୍ୟନ୍ତ ପାଣ୍ଡବମାନେ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ବୁଲୁଥିଲେ, କିନ୍ତୁ ପତାକାର ରଙ୍ଗ ନା ଗାଈର ରଙ୍ଗ ଧଳା ହେଉନଥିଲା। ଯେତେବେଳେ ପାଣ୍ଡବମାନେ ଗୁଜୁରାଟର କୋଲିଆ ତଟରେ ପହଞ୍ଚିଲେ, ଗାଈ ଓ ପତାକାର ରଙ୍ଗ ଧଳା ହୋଇଗଲା। ଏଥିରେ ପାଣ୍ଡବମାନେ ଖୁସି ହୋଇ ପ୍ରଭୁ ଶିବଙ୍କର ତପସ୍ୟା କରିବା ଆରମ୍ଭ କଲେ। ପାଣ୍ଡବଙ୍କ ତପସ୍ୟାରେ ପ୍ରଭୁ ଶିବ ଖୁସି ହୋଇ ସେମାନଙ୍କୁ 5ଟି ଅଲଗା ଅଲଗା ଶିବଲିଙ୍ଗରେ ଦର୍ଶନ ଦେଇଥିଲେ। ଏବେ ବି ସେହି 5ଟି ଶିବଲିଙ୍ଗ ସାମ୍ନାରେ ନନ୍ଦୀର ପ୍ରତିମା ଅଛି। ଏହି 5ଟି ଶିବଲିଙ୍ଗ ଏକ ବର୍ଗାକାର ପଥର ଉପରେ ସ୍ଥାପିତ। ଏଠାରେ ଏକ ଛୋଟ ଗଡ଼ିଆ ଅଛି, ଯେଉଁଠି ଭକ୍ତମାନେ ନିଜର ହାତ ଗୋଡ଼ ଧୋଇ ଶିବଙ୍କ ଦର୍ଶନ କରନ୍ତି। ଏଠାରେ ପାଣ୍ଡବମାନେ ଆସି ତାଙ୍କ ଆତ୍ମୀୟମାନଙ୍କର ମୃତ୍ୟୁର କଳଙ୍କରୁ ମୁକ୍ତ ହୋଇଥିଲେ। ସେଥିପାଇଁ ଏହି ମନ୍ଦିରକୁ ନିଷ୍କଳଙ୍କ ମନ୍ଦିର କୁହାଯାଏ। ଏଠାରେ ଭାଦ୍ରବ ମାସ ଅମାବାସ୍ୟାରେ ମେଳା ଲାଗେ, ଯାହାକୁ ଭାଦ୍ରବୀ ମେଳା କୁହାଯାଏ। ଅମାବାସ୍ୟା ଦିନ ଏହି ମନ୍ଦିରରେ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ। ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ଉଚ୍ଚ ଜୁଆର ଆସିଥାଏ, କିନ୍ତୁ ଭକ୍ତମାନେ ଜୁଆର ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରି ଭଗବାନ ଶିବଙ୍କର ଦର୍ଶନ କରିଥାନ୍ତି। ମାନ୍ୟତା ଅନୁସାରେ ଯଦି କେହି ତାର ପ୍ରିୟଜନର ଅସ୍ଥି ଭସ୍ମ ସେଠାରେ ବିସର୍ଜନ କରିବ, ତାହେଲେ ମୁକ୍ତି ମିଳିଥାଏ। ଏହି ମନ୍ଦିରରେ କ୍ଷୀର, ଦହି, ନଡ଼ିଆ, ଭସ୍ମ ପୂଜା କରାଯାଏ। ଭାବନଗର ରାଜାଙ୍କ ବଂଶଧରଙ୍କ ଦ୍ୱାରା ମନ୍ଦିରର ପତାକା ଲଗାଇବା ଆରମ୍ଭ ହୋଇଥିଲା। ଏହି ପତାକା ବର୍ଷକୁ ଥରେ ବଦଳାଯାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ପତାକା ଗୋଟାଏ ପତାକା ବର୍ଷ ସାରା ରହିଲେ ମଧ୍ୟ ଖରାପ ହୋଇନଥାଏ। 2001 ଭୂମିକମ୍ପରେ ଏଠାରେ 50,000 ଲୋକ କ୍ଷତିଗ୍ରସ୍ତ ହୋଇଥିଲେ, କିନ୍ତୁ ଏହି ମନ୍ଦିରର କିଛି ବି ହୋଇନଥିଲା। ଏହା ଥିଲା ନିଷ୍କଳଙ୍କ ମନ୍ଦିରର କାହାଣୀ। କେମିତି ଲାଗିଲା ଭିଡ଼ିଓଟି ଆପଣ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।